ହ୍ୟାଲୋ, ହାଏ, ନମସ୍କାର। Welcome to Utkal Vidya. ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ପଢ଼ାପଢ଼ି କରୁଥିବେ। ତ ଆଜି ଆପଣଙ୍କ ପାଇଁ ବଢ଼ିଆ ଜିନିଷଟେ ନେଇ ଆସିଛି। ତ ଆମେ ଆଜି ଡିସ୍କସନ୍ କରିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ଯେଉଁ ଆମର ରହିଛି ବିଦ୍ୟୁତ୍ ଚାପ୍ଟର, ତା'ର ଟପ୍ 20 କ୍ୱେଶ୍ଚିନ୍ସ, ଯେଉଁଟାକି ଆମର ଏଇ ବର୍ଷର ବୋର୍ଡ଼ ଏକ୍ଜାମ୍ ପାଇଁକା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ପିଲାମାନେ, ଡିସ୍କସନ୍ କରିବା। ତ ଆମର ଏଠି ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଗୋଟେ ଧାତବ ତାରର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦେଇଛି 4 into 10 to the power -8 ବର୍ଗ ମିଟର। ତ ମୁଁ ସବୁବେଳେ କୁହେ ପିଲାମାନେ ଯେ ଯାହା ଆଗ ଦେଇଥିବ କୋଶ୍ଚିନ୍କୁ ପାର୍ଟ ବାଇ ପାର୍ଟ ଭାଙ୍ଗିଦେବ, ଯାହା ଗିଭେନ୍ ଅଛି। ତ ପ୍ରଥମେ ଆମର କ'ଣ ଦେଇଛି ନା, ଗୋଟେ ଧାତବ ତାରର କ୍ଷେତ୍ରଫଳ ଦେଇଛି, ତମର ଏରିଆ ଦେଇଛି କେତେ ନା 4 into 10 to the power 8 -8 ବର୍ଗ ମିଟର। ଆଉ କ'ଣ ଦେଇଛି ନା, ବିଶିଷ୍ଟ ପ୍ରତିରୋଧ ମିନ୍ସ ଆମର ରୋ ଦେଇଛି କେତେ ନା 10 into 10 to the power -8 ohm meter। ଆଉ କ'ଣ ଦେଇଛି ନା, ତାରର ପ୍ରତିରୋଧ ଆର୍ ଦେଇଛି କେତେ ନା 25 ଓମ୍। ତ ଆମକୁ ପ୍ରଶ୍ନରେ କ'ଣ ପଚାରିଛି ନା, ସେ ତାରର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ତାରର ପ୍ରତିରୋଧ ବା ଆର୍ ଇକ୍ୱାଲ୍ସ ଟୁ କେତେ ନା ରୋ ଏଲ୍ ବାଇ ଏ। ତ ଏଠି ମୋତେ ଆର୍ ଦେଇଛି, ରୋ ଦେଇଛି ଏବଂ ଏ ଦେଇଛି। ତାହେଲେ ଏଲ୍ କେତେ ହେବ ନା ଆର୍ ଏ ବାଇ ରୋ। ତ ଆର୍ ଜାଗାରେ ଆମେ ତାର ଭ୍ୟାଲୁ ପକାଇଦେବା 25, ଏ ଜାଗାରେ ତାର ଭ୍ୟାଲୁ ପକାଇଦେବା 4 into -8, ଦେନ୍ ତଳେ ଆମେ ରୋର ଭ୍ୟାଲୁ ପକାଇଦେବା 10 into 10 to the power -8। ତ ଏଇଟା ଆମର କେତେ ହେଇଯିବ କାଲକୁଲେଟ୍ କରେ ନା 10 to the power -6 by 10 to the power -7। ତ ମୋଟାମୋଟି ଆମର ଆନ୍ସର୍ ଆସିଯିବ 10 ମିଟର। ବୁଝିପାରିଲ? ଯେଉଁଟାକି ଆମର ଅପସନ୍ ସିରେ ଅଛି। ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ସି। ନେକ୍ସଟ ପିଲାମାନେ, ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 2। ତ ଏଇଟା ମୋତେ କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି ନା, ଗୋଟେ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟେ ମାଇକ୍ରୋ ଆମ୍ପିୟର ବିଦ୍ୟୁତ୍ ଗଠନ କରିବ? ତ ମୋର ଏଠି ଟାଇମ୍ ପିରିୟଡ଼ କେତେ ଦେଇଦେଇଛି ନା t equals to 1 second, current ବା I equals two କେତେ ଦେଇଛି ନା 1 ମାଇକ୍ରୋ ଆମ୍ପିୟର, ଯେଉଁଟାକି 10 to the power -6 ampere। ପଚାରିଛି କ'ଣ ନା କେତେ ସଂଖ୍ୟକ ଇଲେକ୍ଟ୍ରନ୍। ପିଲାମାନେ, ଆମେ ଜାଣିଛେ କ୍ୟୁ ଇକ୍ୱାଲ୍ସ ଟୁ କ'ଣ ନା I T. ତାହେଲେ କ୍ୟୁ ଏଠି କେତେ ହେଇଯିବ ନା 10 to the power -6 coulomb। Again ଆମେ କ'ଣ ଜାଣିଛେ ନା ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ କେତେ ନା -1.6 into 10 to the power -19 coulomb। ତାହେଲେ ଆମେ ଜାଣିଛେ Q equals to N E, then N କେତେ ହେବ ନା କ୍ୟୁ ବାଇ ଇ। କ୍ୟୁ ଆମର ବି କେତେ ମିଳିଥିଲା ନା 10 to the power -6 coulomb। Then ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ ଏଠି ପକାଇଦେବା 1.6 into 10 to the power -19 coulomb। ତାହେଲେ ଏଇଟାକୁ ଆମେ କାଲକୁଲେଟ୍ କଲେ ଆମର ଆନ୍ସର୍ କେତେ ହେବ ନା 6.25 into 10 to the power 12, ଯେଉଁଟାକି ଅପସନ୍ ଡି। ନେକ୍ସଟ ପିଲାମାନେ, ଆମେ ଏବେ ଯିବା କୋଶ୍ଚିନ୍ ନମ୍ବର 3କୁ। କୋଶ୍ଚିନ୍ ନମ୍ବର 3ରେ ଆମର କ'ଣ ଦେଇଛି ନା ଭୋଲ୍ଟ ଆମ୍ପିୟର କେଉଁଟିର ଏକକ? ତ ପିଲାମାନେ, ଭୋଲ୍ଟ ଆମର କାହାର ଏକକ ନା ଆମେ ଯେଉଁଟା ଯାଉଛୁ ବିଦ୍ୟୁତ ବିଭବାନ୍ତର, ଯେଉଁଟାକି ଭି। ତାହେଲେ ଆମର ଏଠି କ'ଣ ଦେଇଛି ନା ଭି ଇଣ୍ଟୁ I, ଯେଉଁଟାକି ଆମେ ଜାଣିଛେ ପାୱାରର ଏକକ ବା ବୈଦ୍ୟୁତିକ ପାୱାରର ଏକକ। ତାହେଲେ ଏଇଠି କ'ଣ ହେବ ନା option B is right answer। ବର୍ତ୍ତମାନ ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 4 ଡିସ୍କସନ୍ କରିବା। କୋଶ୍ଚିନ୍ ନମ୍ବର 4ରେ ଆମର କ'ଣ ଦେଇଛି ନା 220 ଭୋଲ୍ଟ ଲାଇନ୍ରେ 2 କିଲୋୱାଟ୍ ବୈଦ୍ୟୁତିକ ଉପକରଣ ବ୍ୟବହାର ହେଉଥିଲେ ଏଥିରେ କେତେ ରେଟିଂର ଫ୍ୟୁଜ୍ ଲାଗିବ?
ଆମର ଏଠି ଭି କେତେ ଦେଇଛି ନା 220 ଭୋଲ୍ଟ, ପାୱାର କେତେ ଦେଇଛି ନା 2 କିଲୋ ୱାଟ୍, ଯେଉଁଟାକି 2000 ୱାଟ୍। ପଚାରିଛି କେତେ ରେଟିଂର ଆମେ ଫ୍ୟୁଜ୍ ତାର ୟୁଜ୍ କରିବା। ପିଲାମାନେ, ଆମେ ଜାଣିଛେ ପି ଇକ୍ୱାଲ୍ସ ଟୁ କ'ଣ ନା ଭି ଆଇ। ତାହେଲେ ଆଇ କ'ଣ ହେବ ନା ପି ବାଇ ଭି। ତାମାନେ 2000 ବାଇ 220, ଯେଉଁଟାକି କାଲକୁଲେଟ୍ କଲେ ଆମର ଆନ୍ସର୍ କେତେ ଆସିଯିବ? କେତେ ଆସିବ ନା 10 ଆମ୍ପିୟର। ନେକ୍ସଟ ପିଲାମାନେ, ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 5। ଗୋଟିଏ ବିଦ୍ୟୁତ୍ ବଲ୍ବକୁ 220 ଭୋଲ୍ଟ ଏବଂ 200 ୱାଟ୍ ବୋଲି ମୂଲ୍ୟାୟନ କରାଯାଇଛି। ଏହା 120 ଭୋଲ୍ଟରେ କାମ କରିବା ପାଇଁକା କେତେ ପାୱାର ଆବଶ୍ୟକ? ପିଲାମାନେ, କ'ଣ ଦେଇଛି ନା ଭି ଦେଇଛି 220 ଭୋଲ୍ଟ ଆଉ ତା'ର ପାୱାର ଦେଇଛି କେତେ? 200 ୱାଟ୍। ପିଲାମାନେ, ଯେତେବେଳେ କୌଣସି ଗୋଟେ ବୈଦ୍ୟୁତିକ ଉପକରଣ ଦେବ, ପ୍ରଥମେ ଆମ କାମ ହେଲା ତା'ର ରେଜିଷ୍ଟାନ୍ସ କେତେ କାଲକୁଲେଟ୍ କରିବା। ରେଜିଷ୍ଟାନ୍ସଟା କାଲକୁଲେଟ୍ କରିଦେଲେ ଆମର କୋଶ୍ଚିନ୍ କରିବା ପାଇଁ ଆମକୁ ଇଜି ହେଇଯିବ। ତ ମୁଁ ଜାଣିଛି ପି କ'ଣ ନା P equals to V square by R। ତାହେଲେ ଆର୍ ମୋର କେତେ ହେବ ନା ଭି ସ୍କୋୟାର ବାଇ ପି। ତାହେଲେ 220ର ସ୍କୋୟାର ଡିଭାଇଡ଼େଡ଼ ବାଇ 200। ତ ପାଖାପାଖି ଏଇଟା କେତେ ହେଇଯିବ? 242 ଓମ୍। ତ ଏଇ ଯେଉଁ ବିଦ୍ୟୁତ ବଲ୍ବଟା ଦେଇଛି, ତାର ରେଜିଷ୍ଟାନ୍ସ ମୋର କେତେ ବାହାରିଗଲା ନା 242, 242 ଓମ୍। ନେକ୍ସଟ, ଏଇ 242 ଓମ୍ ବାଲା ବିଦ୍ୟୁତ ବଲ୍ବକୁ ମୁଁ ଯଦି 110 ଭୋଲ୍ଟରେ ତାକୁ କାମ କରେଇବି, ତାହେଲେ ସେ ମୋତେ କେତେ ପାୱାର ଦେବ? ତାହେଲେ ମୋର ଏଇଠି ଆର୍ କେତେ ବାହାରି ଯାଇଛି ପିଲାମାନେ ନା ଆର୍ ମୋର ବାହାରି ଯାଇଛି 242 ଓମ୍। ଦେନ୍ ଭି ମୋତେ କେତେ ଦେଇଛି ନା 110 ଭୋଲ୍ଟ। ତାହେଲେ ପାୱାର କ'ଣ ହେବ ନା ଭି ସ୍କୋୟାର ବାଇ ଆର୍। ତାମାନେ 110 into 110 divided by 242। ତ ଏଟାକୁ ଯଦି ଆମେ 11ରେ କରିବା, ତାହେଲେ 22 ହେବ, ଏଇଟା 10 ହେବ, ଦେନ୍ 11ରେ କଲେ 2, ଏଇଟା ପାଖାପାଖି 50 ୱାଟ୍ ଆସିଯିବ। ନେକ୍ସଟ ପିଲାମାନେ, ଆମେ କୋଶ୍ଚିନ୍ ନମ୍ବର 6କୁ ଯିବା। କୋଶ୍ଚିନ୍ ନମ୍ବର 6 କ'ଣ କହିଛି? ପାଞ୍ଚଟି ରେଜିଷ୍ଟର ପ୍ରତ୍ୟେକର ପ୍ରତିରୋଧ ଏହି ସଂଯୋଗରେ ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି କରିପାରିବେ? ତ ଆମର କ'ଣ ହେବ? ମ୍ୟାକ୍ସିମମ୍ ଆମର 5 ଇଣ୍ଟୁ 1 ବାଇ 5 ହେଲେ ମ୍ୟାକ୍ସିମମ୍ ଆମର 1 ଓମ୍ର ପ୍ରତିରୋଧ ସୃଷ୍ଟି ହୋଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଆମେ ଦେଖିବା, ସେ କ'ଣ ଦେଇଛି ନା ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ହେଉଥିବା ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ କଳ୍ପନା କର, କଳନା କର। ତ ପିଲାମାନେ ଦେଖ, ପ୍ରଥମେ ମୋର ଯେଉଁ 3 ଓମ୍ ଆଉ 6 ଓମ୍ ଅଛି, 3 ଓମ୍ ଆଣ୍ଡ 6 ଓମ୍, ଦୁଇ ଜଣ କେମିତି କନେକ୍ସନ୍ ହେଇଛନ୍ତି ନା ପ୍ୟାରାଲାଲରେ। ଆଉ ପ୍ୟାରାଲାଲରେ ଆମେ ଜାଣିଛେ 1 by R equivalent equals to କ'ଣ ନା 1 by R1 plus 1 by R2। ତାହେଲେ 1 by 6 plus 1 by 3 କଲେ ଏଇଟା ମୋର କେତେ ହେଇଯିବ ନା 2 ଓମ୍। ତ ଯେତେବେଳେ ଆମେ ଏଇ ଦୁଇ ଜଣଙ୍କୁ ବାହାର କରିଦେବା ବା ଆର ସମୂହ ପ୍ରତିରୋଧ କେତେ ହେଇଯିବ? 2 ଓମ୍। ନେକ୍ସଟ ଏଇ ଯେଉଁ 2 ଓମ୍ ହେଲା, ଦେନ୍ ଏଠି ଗୋଟେ ଯେଉଁ 2 ଓମ୍ ଦେଇଛି, ଏଇ ଦୁଇ ଜଣ କେମିତି କନେକ୍ସନ୍ ହେଇଛନ୍ତି ନା ସିରିଜରେ, କାରଣ ଆର ପ୍ଲସ୍ଟା ଆ ସହିତ, ଆର ମାଇନସ୍ ସହିତ, ତେଣୁ ଏ ଦୁଇଟା ସିରିଜରେ କନେକ୍ସନ୍ ହେଇଛନ୍ତି। ଆଉ ସିରିଜରେ ଆମେ ଜାଣିତେ ଆର୍ ଇକ୍ୱାଲ୍ସ ଟୁ କେତେ ନା R1 plus R2, ତେଣୁ 2 plus 2 4 ohm। Option D is right answer. Next ପିଲାମାନେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ ନମ୍ବର 8 ଆମର କ'ଣ କହିଛି ପିଲାମାନେ ନା ଗୋଟେ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। କେତେ ସେକେଣ୍ଡ ପାଇଁ ନା 16 ସେକେଣ୍ଡ ପାଇଁକା। ତାହେଲେ ଆମେ ସେଇ ପ୍ରସ୍ଥଚ୍ଛେଦ ଯାଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା ବାହାର କରିବା। ତ ପିଲାମାନେ, ମୋର ଏଠି କରେଣ୍ଟ କେତେ ପ୍ରବାହିତ ହେଉଛି ନା 1 ଆମ୍ପିୟର। କେତେ ଟାଇମ୍ ପାଇଁକା? 16 ସେକେଣ୍ଡ ପାଇଁକା ହେଉଛି।
ଦେନ୍ ପଚାରିଛି କ'ଣ ନା ପଚାରିଛି ଇଲେକ୍ଟ୍ରନ୍ ସଂଖ୍ୟା। ମୁଁ ଜାଣିଛି ନା କ୍ୟୁ ଇକ୍ୱାଲ୍ସ ଟୁ କ'ଣ ନା IT. ତାହେଲେ କ୍ୟୁ ମୋର କ'ଣ ବାହାରିଯିବ ନା 16 କୁଲମ୍। ଜାଣିଛେ କ୍ୟୁ କ'ଣ ନା କ୍ୟୁ ହଉ କି ଏନ୍ ଇଣ୍ଟୁ ଇ। ଆଉ ଗୋଟେ ଇଲେକ୍ଟ୍ରନ୍ର ଚାର୍ଜ ହେଲା 1.6 into 10 to the power minus 19 coulomb। ଆଉ ମୋ ପାଖରେ ମୋଟ ଚାର୍ଜ କେତେ ଅଛି ନା 16 କୁଲମ୍। ତାହେଲେ ଏନ୍ କେତେ ହେବ ନା 16 divided by 1.6 into 10 to the power minus 19। ତ ପାଖାପାଖି ମୋର ଆନ୍ସର୍ ଆସିଯିବ 10 to the power 20, ଯେଉଁଟାକି ଅପସନ୍ ବିରେ ଅଛି। ତ ଏଠି ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କ'ଣ କହିଛି ନା ଗୋଟେ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ ଦେଇଛି କେତେ ନା 20 ଓମ୍। ତାମାନେ ଆଇରନ୍ର ଆର୍ ଦେଇଦେଇଛି କେତେ ନା 20 ଓମ୍। ଏହା ମଧ୍ୟ ଦେଇ 5 ଆମ୍ପିୟର ବିଦ୍ୟୁତ୍ ସ୍ରୋତ 30 ସେକେଣ୍ଡ ପାଇଁ ଯାଉଛି। କରେଣ୍ଟ କେତେ ଯାଉଛି ନା 5 ଆମ୍ପର, ଆଉ କେତେ ପାଇଁ ଯାଉଛି ନା 30 ସେକେଣ୍ଡ ପାଇଁ ଯାଉଛି। ପଚାରିଛି କେତେ ତାପ ସୃଷ୍ଟି ହେବ। ପିଲାମାନେ, ଆମେ ଜାଣିଛେ ତାପ କ'ଣ ନା I square R T. ତାହେଲେ ଏଇଟା ହେଇଯିବ କେତେ ନା 5ର ସ୍କୋୟାର 25, ଆର୍ ହେଲା ଆମର 20 ଆଉ ଟାଇମ୍ ହେଲା 30। ତ ପାଖାପାଖି ଏଇଟା ମୋର 3000 ଜୁଲ୍, ଯେଉଁଟାକି ଅପସନ୍ ଏରେ ଅଛି। ତ ଏଠି ଅପସନ୍ ଏ ହେଲା ଆମର ରାଇଟ୍ ଆନ୍ସର୍। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଇଛି ନା ବିଦ୍ୟୁତ୍ ବଲ୍ବର ସଂକେତ। ତ ପିଲାମାନେ, ଆମେ ଜାଣିଛେ ବିଦ୍ୟୁତ୍ ବଲ୍ବର ସଂକେତ ହେଉଛି ଅପସନ୍ ସି। ଏଇଟା କ'ଣ? ଅପସନ୍ ଏଟା ଆମର କ'ଣ? ଅପସନ୍ ଏଟା ଏଇଟା ହେଉଛି ଆମର ସୁଇଚ୍ର ସଂକେତ। ଅପସନ୍ ବିଟା ଆମର କ'ଣ? ରେଜିଷ୍ଟାନ୍ସର ବା ପ୍ରତିରୋଧର ସଂକେତ। ଅପସନ୍ ସିଟା ଆମର ବିଦ୍ୟୁତ୍ ବଲ୍ବର ସଂକେତ। ତେଣୁ ଏଠି ଅପସନ୍ ସି ଆମର ରାଇଟ୍ ଆନ୍ସର୍। ଅପସନ୍ ଡିରେ ଆମର ଦେଇଛି, ସେଇଟା କେଉଁଟା ଆମର, କାହାର ପ୍ରତୀକ ଆମର ସେଇଟା ନା ରିଓଷ୍ଟାଟ୍ ବା ବିପରୀତ ପ୍ରତିରୋଧୀର ପ୍ରତୀକ, ଯେଉଁଟାକି ପ୍ରତିରୋଧ ଉପରେ ଗୋଟେ ଆରୋ ମାର୍କ ଦେଇଥିବ, ରିଓଷ୍ଟାଟ୍ର ପ୍ରତୀକ। ନେକ୍ସଟ ପିଲାମାନେ, ଆମେ ଡିସ୍କସନ୍ କରିବା କ୍ୱେଶ୍ଚିନ୍ ନମ୍ବର 11। କ୍ୱେଶ୍ଚିନ୍ ନମ୍ବର 11 କ'ଣ କହିଛି ନା କେବଳ 6 ଓମ୍ ପ୍ରତିରୋଧ ବ୍ୟବହାର କରିକି ଆମେ 2 ଓମ୍ର ପ୍ରତିରୋଧତା ପାଇବା। ତାମାନେ 6 ଓମ୍ର କେତେଟା ପ୍ରତିରୋଧ ଆମେ ନେଲେ 2 ଓମ୍ ପାଇବା? ପିଲାମାନେ ଦେଖ, ଏଇଠି ଆମର ଦେଖ, ଗୋଟେ ରେଜିଷ୍ଟାନ୍ସର ପ୍ରତିରୋଧ କେତେ ଅଛି ନା 2 ଓମ୍, କିନ୍ତୁ ଟୋଟାଲ୍ ରେଜିଷ୍ଟାନ୍ସର କେତେ ଅଛି? ପିଲାମାନେ, ଆମର ଏଠି ଦେଖ, ଯେଉଁ ଦେଇଛି ଗୋଟେ ଓମ୍ କେତେ ନା 6 ଓମ୍ର ପ୍ରତିରୋଧ ନେଇକିନା ଆମେ ଟୋଟାଲ୍ 2 ଓମ୍ ପାଇବା। ଆମେ ଜାଣିଛେ ସବୁବେଳେ ସିରିଜ୍ କନେକ୍ସନରେ ଆମର ମୋଟ ପ୍ରତିରୋଧଟା ବଢ଼ିଯାଏ, ଯେହେତୁ ଆଡ଼୍ କରାହେଉଛି। ଆମେ ଜାଣିବା ସିରିଜ୍ରେ କ'ଣ ହୁଏ ନା R equal to R1 plus R2 ଯାଇକିନା ଆର୍ ଏନ୍, ଯଦି ଏନ୍ ନମ୍ବର ଅଫ୍ ରେଜିଷ୍ଟର ଆମକୁ ଦେଇଥିବ। କିନ୍ତୁ ପ୍ୟାରାଲାଲରେ କ'ଣ ହୁଏ ନା 1 by R equals to 1 by R1, 1 by R2। ତାମାନେ ଏଠି କ'ଣ ହୁଏ ନା ଆମର ଇଣ୍ଡିଭିଜୁଆଲ୍ ଯେଉଁ ରେଜିଷ୍ଟର ଆମେ ନେଇଥିବା, ମୋଟ ରେଜିଷ୍ଟାନ୍ସଟା ସବୁବେଳେ ଇଣ୍ଡିଭିଜୁଆଲ୍ ଠାରୁ କମିଯାଏ। କେଉଁଠି? ଆମର ପ୍ୟାରାଲାଲ୍ କନେକ୍ସନରେ। ତ ଆମର ଏଠି ଦେଇଛି କେତେ ନା 6 ଓମ୍ର ରେଜିଷ୍ଟର ଆମେ ନେଇକିନା ମୋଟ କେତେ ରେଜିଷ୍ଟାନ୍ସ ତିଆରି କରିବା ନା 2 ଓମ୍ର ଗୋଟେ ପ୍ରତିରୋଧଟା ପାଇବା। ତାମାନେ ନିହାତି ରୂପେ ଆମର ଏଠି ସିରିଜ୍ କନେକ୍ସନ୍ ହେଇନଥିବ, ଯେହେତୁ ଆମର କମିଯାଇଛି। ଏଇଠି କ'ଣ ହେଇଥିବ ପିଲାମାନେ? ପ୍ୟାରାଲାଲ୍ କନେକ୍ସନ୍ ହେଇଥିବ। ତ ଏଇ 6 ଓମ୍ର କେତେଟା ନେଲେ ମୁଁ ମୋଟ 2 ଓମ୍ ପାଇବି, ଏଇଟା ମୁଣ୍ଡରେ ରଖିବାର ଅଛି। ଆମେ ଜାଣିଛେ ଯଦି ମୋ ପାଖରେ ଏନ୍ ନମ୍ବର ଅଫ୍ ରେଜିଷ୍ଟର୍ସ ଥିବ, ସବୁଗୁଡ଼ାକ ଆର୍ ରେଜିଷ୍ଟାନ୍ସରେ, ତାହେଲେ ପ୍ୟାରାଲାଲରେ ଆମର ଟୋଟାଲ୍ ରେଜିଷ୍ଟାନ୍ସଟା କେତେ ହୁଏ ନା ଆର୍ ବାଇ ଏନ୍ ହେଇଯାଏ। ତାହେଲେ ମୋର ଏଠି ଟୋଟାଲ୍ ରେଜିଷ୍ଟାନ୍ସ କେତେ ଦେଇଛି ନା 2 ଓମ୍, ଆଉ ରେଜିଷ୍ଟାନ୍ସ ଦେଇଛି, ପ୍ରତ୍ୟେକ ରେଜିଷ୍ଟାନ୍ସ କେତେ ନା 6 ଓମ୍। ନମ୍ବର ଅଫ୍ ରେଜିଷ୍ଟାନ୍ସ ପଚାରିଛି।
ତାହେଲେ ଏନ୍ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା ସିକ୍ସ ବାଇ, ଏନ୍ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 6/2। ତାହେଲେ ମୋର ଆନ୍ସର୍ କେତେ ନା 3, ଅପସନ୍ ସି ଅଛି। ତ ନେକ୍ସଟ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 12 ଦେଖିବା। କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି ନା 1 kilowatt equals to dash joule. ତ ଏଇଟା ପିଲାମାନେ ଆମର ତ ଡାଇରେକ୍ଟ ବହିର ପ୍ରଶ୍ନ। 1 କିଲୋୱାଟ୍ କେତେ ଜୁଲ୍? 3.6 into 10 to the power 6 joule, ଯେଉଁଟାକି ଅପସନ୍ ବି। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 13କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୋଲ୍ଟେଜକୁ ସୂଚାଉଛି? ତ ଆମେ ପିଲାମାନେ ଜାଣିଛେ ଭି କ'ଣ ନା ଡବ୍ଲୁ ବାଇ କ୍ୟୁ। ପୁଣି କ୍ୟୁଟା କ'ଣ ଆମେ ଜାଣିଛେ ନା Q equals to I T. ତାହେଲେ ଭି କ'ଣ ହେବ ନା ଡବ୍ଲୁ ବାଇ I T, ଯେଉଁଟାକି ମୋର ଅପସନ୍ ଏରେ ଅଛି। ତେଣୁ ଏଠି option A is right answer. Next ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 14କୁ ଯିବା। 1 ଆମ୍ପିୟର କେତେ ମାଇକ୍ରୋ ଆମ୍ପିୟର? ତ ଏଇଟା ତ ବହିର ବି ପିଲାମାନେ ଡାଇରେକ୍ଟ କ୍ୱେଶ୍ଚିନ୍ ଆମେ ଦେଖିଥିବା। 1 ମିଲି ଆମ୍ପିୟର କେତେ ନା 10 to the power minus 3 ampere, and ଗୋଟେ ମାଇକ୍ରୋ ଆମ୍ପିୟର କେତେ ନା 10 to the power minus 6 ampere. ତ ଏଇଠି ଆମର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ମାଇନସ୍ ସାଇନ୍ଟା ଦିଆହେଇନି। ତେଣୁ ଯଦି ମାଇନସ୍ ସାଇନ୍ ଦିଆହେଇଥାନ୍ତା, ଆମର ଏଠି ଅପସନ୍ ଡିଟା ହେଇଥାନ୍ତା right, 10 to the power minus 6 ampere. Next ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ବିଦ୍ୟୁତ୍ ସ୍ରୋତ ଉତ୍ପାଦନ ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ସମସ୍ତେ ଆମେ ଜାଣିଛେ ଜେନେରେଟର। ଜେନେରେଟର ଆମର କ'ଣ କରେ ନା ଯାନ୍ତ୍ରିକ ଶକ୍ତିକୁ ବିଦ୍ୟୁତ୍ ଶକ୍ତିରେ ରୂପାନ୍ତରଣ କରେ। ମୋଟରଟା କ'ଣ କରେ ନା ବିଦ୍ୟୁତ୍ ଶକ୍ତିରୁ ଯାନ୍ତ୍ରିକ ଶକ୍ତିକୁ ରୂପାନ୍ତର କରେ। ଆଉ ଗାଲଭାନୋମିଟରର କାମ ଜାଣିଛେ ଆମେମାନେ। ଗାଲଭାନୋମିଟର କ'ଣ କରେ ନା ଅତି କ୍ଷୁଦ୍ର କରେଣ୍ଟକୁ ମାପିବାରେ ସାହାଯ୍ୟ କରେ। ଏମିଟରଟା ଆମର କରେଣ୍ଟ ମାପିବାରେ ସାହାଯ୍ୟ କରେ, ଆଉ ଭୋଲ୍ଟ ମିଟରଟା ଆମର ଭୋଲ୍ଟେଜ୍ ମାପିବାରେ ସାହାଯ୍ୟ କରେ। କହି ରଖିବେ, ଆମର ଏମିଟରଟା ସବୁବେଳେ ଆମର ଯେଉଁ ବିଦ୍ୟୁତ୍ ପରିପଥ ଥାଏ, ଏମିଟରଟା ସବୁବେଳେ କ'ଣ ହୁଏ ନା ସିରିଜ୍ କନେକ୍ସନରେ ଲାଗେ। ଆଉ ଭୋଲ୍ଟ ମିଟରଟା କେଉଁ କନେକ୍ସନରେ ଲାଗେ ନା ପାରାଲାଲି କନେକ୍ସନ୍ ହୁଏ ବା ପାରାଲାଲ କନେକ୍ସନରେ ଲାଗେ। ଏ ଦୁଇଟା ବି ତୁମେମାନେ ଟିକେ ମନେ ରଖିବ। ନେକ୍ସଟ ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। ଖଣ୍ଡିଏ ତାରରେ 0.5 ଆମ୍ପିୟର ବିଦ୍ୟୁତ୍ ସ୍ରୋତ 1 ଘଣ୍ଟା ପାଇଁ ପ୍ରବାହିତ ହେଲେ ମୋଟ ପ୍ରବାହିତ ଚାର୍ଜର ପରିମାଣ। ତ ଆମେ ଜାଣିଛେ ପିଲାମାନେ, ଚାର୍ଜ ବା କ୍ୟୁ ଇକ୍ୱାଲ୍ସ ଟୁ କ'ଣ ନା I T. ଏଇଠି I ମୋର କେତେ ଦେଇଛି ନା 0.5 ଆମ୍ପିୟର, ଆଉ ଟାଇମ୍ ଦେଇଛି 1 ଆୱାର। ତ ଆମେ ଜାଣିଛେ ପିଲାମାନେ, ଯେଉଁ ଏସ୍ I ଏକକ ଅଛି, ଟାଇମ୍ଟା ସବୁବେଳେ ସେକେଣ୍ଡରେ ମପାଯାଏ। ତ ଏଇଠି ଯେଉଁ 1 ଆୱାର ଦେଇଛି, ତାକୁ ଯଦି ସେକେଣ୍ଡରେ ମୁଁ କନଭର୍ଟ କରିଦେବି, ଏଇଟା ହେଇଯିବ 3600 ସେକେଣ୍ଡ। ତାହେଲେ Q equals to 0.5 into 3600। ତ ଏଇଟା ପିଲାମାନେ ଆମେ ଯଦି କାଲକୁଲେଟ୍ କରିବା, ଆମର ପାଖାପାଖି 1800 କୁଲମ୍ ଆସିଯିବ, ଯେଉଁଟାକି ଆମର ଅପସନ୍ ବିରେ ଆନ୍ସର୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। ବହୁତ ସୁନ୍ଦର କ୍ୱେଶ୍ଚିନ୍ଟେ ଦେଇଛି। କ୍ୱେଶ୍ଚିନ୍ ନମ୍ବର 17, ଦିଆଯାଇଥିବା ବୈଦ୍ୟୁତିକ ପରିପଥରେ ପ୍ଲଗ୍ ବା ଯେଉଁଟାକୁ ଆମେ ସୁଇଚ୍ ବୋଲି କହୁଛେ ବା କି ବୋଲି କହୁଛେ, ଯଦି ବନ୍ଦ ଅଛି, ତାହେଲେ କେଉଁ ବାଟ ଦେଇ ଅଧିକ ବିଦ୍ୟୁତ୍ ସ୍ରୋତ ପ୍ରବାହିତ? ତ ଆମର ଏଠି ଅପସନ୍ ଏରେ ଅଛି ଏବିସିରେ, ଅପସନ୍ ବି ଅଛି ଏଡିସିରେ, ଅପସନ୍ ସି ଅଛି ଉଭୟରେ ସମାନ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ, ଅପସନ୍ ଡି କହିଛି ଏବିସି କିମ୍ବା ଏଡିସି କୌଣସିରେ ବି ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ ନାହିଁ। ପିଲାମାନେ, ଆମେ ଜାଣିଛେ ଯଦି ସୁଇଚ୍ଟା ବନ୍ଦ ଅଛି, ତାହେଲେ ଆମର ପରିପଥଟା ହିଁ କମ୍ପ୍ଲିଟ୍ ହେବନି। ଯେହେତୁ ପରିପଥ କମ୍ପ୍ଲିଟ୍ ହେଉନି, ଇଲେକ୍ଟ୍ରନ୍ ପ୍ରବାହିତ ହେଇପାରିବେନି। ଇଲେକ୍ଟ୍ରନ୍ ପ୍ରବାହକୁ ହିଁ ତ କହନ୍ତି ନା କି କରେଣ୍ଟ ଫ୍ଲୋ ହେଲା ବୋଲି। ଆମେ ଜାଣିଛେ ଇଲେକ୍ଟ୍ରନ୍ର ପ୍ରବାହର ବିପରୀତ ଦିଗରେ ଆମର କରେଣ୍ଟ ଫ୍ଲୋ ହୁଏ। ତ ଯଦି ପରିପଥଟା କମ୍ପ୍ଲିଟ୍ ହେଲାନି, ତାହେଲେ ଇଲେକ୍ଟ୍ରନ୍ ଫ୍ଲୋ ହେଇପାରିଲେନି। ଆଉ ଇଲେକ୍ଟ୍ରନ୍ ଯେହେତୁ ଫ୍ଲୋ ହେଇପାରିଲେନି, ତେଣୁ କରେଣ୍ଟ କେମିତି ଫ୍ଲୋ ହେବ? କରେଣ୍ଟ ଫ୍ଲୋ ହେଇପାରିବନି। ତେଣୁ ଏଠି option D is right answer. ABC କିମ୍ବା ADC କୌଣସିରେ ମଧ୍ୟ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେବ ନାହିଁ। କିନ୍ତୁ ପିଲାମାନେ, ଏଇଠି ଟିକେ କୋଶ୍ଚିନ୍କୁ ଟିକେ ଅଲଗା ୱେରେ ଦେଖିବା। ଯଦି ଦେଇଥାନ୍ତା ଯେ ଆମର ପ୍ଲଗ୍ଟି ଓପନ୍ ଅଛି ବା ଆମର ସୁଇଚ୍ଟି ଅନ୍ ଅଛି, ତାହେଲେ କେଉଁ ବାଟ ଦେଇକିନା ଆମର ବିଦ୍ୟୁତ୍ ସ୍ରୋତ ଅଧିକ ପ୍ରବାହିତ ହେବ? ତ ପିଲାମାନେ, ଆମେ ଜାଣିଛେ ଗୋଟେ ପରିପଥରେ ଯଦି ଦୁଇଟା ଜିନିଷ ବା ଦୁଇଟା ଯଦି ବୈଦ୍ୟୁତିକ ଉପକରଣ ପାରାଲାଲି କନେକ୍ସନ୍ ହେଇଛନ୍ତି, ତ ସବୁବେଳେ ତାଙ୍କ ପାଖକୁ ସମାନ ଭୋଲ୍ଟେଜ୍ ଯିବ। କ'ଣ ଭାଗ ହେବ ନା କରେଣ୍ଟ ଭାଗ ହେଇଯିବ। ମୋଟ କରେଣ୍ଟ ଯେଉଁ ଯାଉଥିବ, ଦୁଇ ଜଣ ପାଖେ ଯାଇକି ଅଲଗା ଅଲଗା କରେଣ୍ଟ ପହଞ୍ଚିବ। ତ ଏଇଠି ଆମର ଯେଉଁ ଦୁଇଟା ରେଜିଷ୍ଟର ଅଛି, ଗୋଟେ ଅଛି 20 ଓମ୍ର ଆଉ ଗୋଟେ ଅଛି 10 ଓମ୍ର। ତ ଦୁଇଟା ଯାକ ଆମର ପାରାଲାଲି କନେକ୍ସନ୍ ହେଇଛନ୍ତି। ତ ନିହାତି ରୂପେ ଦୁଇ ଜଣ ପାଖକୁ ସମାନ ଭୋଲ୍ଟ ଯିବ। ତାମାନେ 20 ପାଖକୁ ବି 5 ଭୋଲ୍ଟ ଯିବ ଆଉ 10 ପାଖକୁ ବି 5 ଭୋଲ୍ଟ ଯିବ। ତ ଭାଗ ହେବ କ'ଣ ନା କରେଣ୍ଟ ଭାଗ ହେଇଯିବ। ତ ତା ଆଗରୁ ଆମେ ପ୍ରଥମେ ମୋଟ କରେଣ୍ଟ ବାହାର କରିଦେବା। ନା ଯେଉଁ 20 ଆଉ 10 ଓମ୍ ଅଛି, ତାଙ୍କର ମୋଟ ରେଜିଷ୍ଟାନ୍ସ ବାହାର କରିଦେବା ଏଇ ପରିପଥଟାର। ତାହେଲେ 1 ବାଇ ଆର୍ କ'ଣ? 1 ବାଇ ଆର୍ କ'ଣ ନା 1 by 20 plus 1 by 10, ଯେଉଁଟାକି ହେଇଯିବ ମୋର କେତେ? 20 କଲେ 1 ପ୍ଲସ୍ 2 ବା R equals to 20 by 3। ତାମାନେ ଏଇ ଯେଉଁ ପରିପଥ ଦେଇଛି, ଏଇ ପରିପଥର ଟୋଟାଲ୍ ରେଜିଷ୍ଟାନ୍ସ କେତେ ନା 20 ବାଇ 3। ଦେନ୍ ଆମେ କରେଣ୍ଟ ବାହାର କରିଦେବା। ପିଲାମାନେ, ଆମେ ଜାଣିଛୁ ଓମ୍ସ ଲରେ କ'ଣ କହୁଛି ନା V equals to IR। ତାହେଲେ I କ'ଣ ହେବ ନା ଭି ବାଇ ଆର୍। ଭୋଲ୍ଟେଜ୍ ମୋର ଅଛି 5, ଆର୍ ମୁଁ ଏବେ କେତେ ପାଇଲି ନା 20 ବାଇ 3। ତ ପାଖାପାଖି 15 ବାଇ 20 ହେଇଗଲା ବା 3 ବାଇ 4 ଆମ୍ପିୟର କରେଣ୍ଟ ହେଇଗଲା। ତ ଏଇ ଯେଉଁ ପରିପଥ ଅଛି, ଏଥିରେ total 3 by 4 ampere current flow ହେବ। ତ ସେଇ ଯେଉଁ କରେଣ୍ଟ ଗଲା 3 ବାଇ 4 ଆମ୍ପିୟରଟା, ସିଏ ଦୁଇଟା ଯେଉଁ ରେଜିଷ୍ଟର ଅଛି 20 ଆଉ 10, ଦୁଇ ଜଣ ପାଖକୁ ଭାଗ ହେଇକିନା ଯିବ। ତ ଆମେ ବି ଜାଣିଛେ ପିଲାମାନେ, ଯେଉଁଠି ରେଜିଷ୍ଟାନ୍ସ, ରେଜିଷ୍ଟାନ୍ସର କାମ କ'ଣ ନା କରେଣ୍ଟର ଫ୍ଲୋକୁ ସେ ବାଧା ଦେବ, ପ୍ରତିରୋଧ ପରା ତା ନା, କରେଣ୍ଟର ଫ୍ଲୋକୁ ବାଧା ଦେବ। ତ ଯେହେତୁ ଉପରେ 20 ଓମ୍ର ଲାଗିଛି ରେଜିଷ୍ଟାନ୍ସ, ତଳେ 10 ଓମ୍ର ଲାଗିଛି, ତ ଅଧିକ ରେଜିଷ୍ଟାନ୍ସ କେଉଁଠି ଅଛି? ଉପରେ ଅଛି। ତେଣୁ ସବୁବେଳେ ସେଠି କମ୍ କରେଣ୍ଟ ଫ୍ଲୋ ହେବ ଆଉ 10 ଓମ୍ ଯେଉଁ ଅଛି ସେଠି ବେଶୀ କରେଣ୍ଟ ଫ୍ଲୋ ହେବ। ତ ଯଦି ମୋର କୋଶ୍ଚିନ୍ରେ ଦେଇଥାନ୍ତା ଯେ ସୁଇଚ୍ଟି ଅନ୍ ଅଛି, କେଉଁ ପରିପଥରେ ବିଦ୍ୟୁତ୍ ଅଧିକ ଫ୍ଲୋ ହେବ, ତ ମୋର ଆନ୍ସର୍ ହେଇଥାନ୍ତା ADCରେ, ଯେହେତୁ ଏଠି ଅଳ୍ପ ରେଜିଷ୍ଟାନ୍ସ ଅଛି। ତ ଆନ୍ସର୍ ହେଇଯାଇଥାନ୍ତା ADC। ଯଦି କରେଣ୍ଟର ଆମକୁ ଆମାଉଣ୍ଟ ପଚାରି ଦେଇଥାନ୍ତା ଯେ ABCରେ କେତେ କରେଣ୍ଟ ଯାଉଛି, କାଲକୁଲେଟ୍ କର କି ADCରେ କେତେ କରେଣ୍ଟ ଯାଉଛି, ତାହେଲେ ପିଲାମାନେ, ଆମେ ଜାଣିଛେ ମୋଟ କରେଣ୍ଟ କେତେ ବାହାରିଛି ମୋର ନା 3 ବାଇ 4 ଆମ୍ପିୟର। ବର୍ତ୍ତମାନ ବି ପରିପଥରେ କେତେ ରେଜିଷ୍ଟାନ୍ସ ଲାଗିଛି? 20 ଓମ୍ର ରେଜିଷ୍ଟାନ୍ସ ଲାଗିଛି। ଭୋଲ୍ଟେଜ୍ ଦୁଇ ଜଣଙ୍କ ପାଖକୁ ସମାନ ସମାନ ଯିବ, ତାହେଲେ ତାର କରେଣ୍ଟ କେତେ ହେବ ନା I equals to ନା ଭି ବାଇ ଆର୍। ତାମାନେ 5 ବାଇ ଆର୍ ହେଲା 20, ତାମାନେ 1 ବାଇ 4 ଆମ୍ପିୟର କରେଣ୍ଟ ଯାଇଥାନ୍ତା। ତାହେଲେ 20 ରେଜିଷ୍ଟାନ୍ସକୁ ଯାଇଥାନ୍ତା 1 ବାଇ 4 ଆମ୍ପିୟର, ଆଉ ତଳେ ଯେଉଁ ରହିଛି 10 ଆମ୍ପିୟର, ତା ପାଖକୁ ଯାଇଥାନ୍ତା 1 ବାଇ 2 ଆମ୍ପିୟର। ଯେଉଁଟାକି ଆମର ଏ ଦୁଇଟା ଯଦି ମିଶିଯିବେ, ମୋଟ ହେଇଯିବେ 3 by 4 ampere current. Next ପିଲାମାନେ, ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ନମ୍ବର 18।
ଆମ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପାଯାଏ? ଆମେ ପିଲାମାନେ ଜାଣିଛେ, ଆମ ଘରେ ଯେଉଁ ଆମର ମିଟର ବସିଛି, ସେଥିରେ ଆମେ ମିଟର ରିଡ଼ିଂ ବାଲା ଆସନ୍ତି, ସେମାନେ କେମିତି କହନ୍ତି ଯେ ତୁମର ଏତିକି ୟୁନିଟ୍ ଉଠିଛି, ୟୁନିଟ୍ ପିଛା ଆମେ ଏତିକି ଟଙ୍କା ନେଉଛେ। ସେ ଯେଉଁ ୟୁନିଟ୍ଟା କ'ଣ ନା 1 kilowatt hour equals to 1 unit। ବା ଆମ ଘରେ ଯେଉଁ କରେଣ୍ଟ ଯେଉଁ ଆମେ ବ୍ୟବହାର କରୁଛେ, ବିଦ୍ୟୁତ ଶକ୍ତି କେଉଁଥିରେ ସେ ମପା ହେଉଛି? କିଲୋ ୱାଟ୍ ଆୱାରରେ, ଯେଉଁଟାକି ଆମର ଅପସନ୍ ବିରେ ଅଛି। ତେଣୁ ଏଇଟା option B is right answer. Next ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। ପ୍ରସ୍ଥଚ୍ଛେଦକୁ ସ୍ଥିର ରଖି ତାରର ଦୈର୍ଘ୍ୟକୁ 4 ଗୁଣ ବୃଦ୍ଧି କରିଦେଲେ ବିଦ୍ୟୁତ ପ୍ରବାହରେ କି ପରିବର୍ତ୍ତନ ହୁଏ? ପ୍ରସ୍ଥଚ୍ଛେଦ ଯଦି ସ୍ଥିର ଅଛି, ପ୍ରସ୍ଥଚ୍ଛେଦ ମିନ୍ସ ତାରର ମୋଟେଇ, ତାରର ମୋଟେଇ ଯଦି ସ୍ଥିର ଅଛି, ତାମାନେ ତାରର କ୍ଷେତ୍ରଫଳରେ କିଛି ପରିବର୍ତ୍ତନ ଆସିବନି। ତାମାନେ ତାରର କ୍ଷେତ୍ରଫଳ ଆଗରୁ ବି ଏ ଥିଲା, ଏବେ ବି ଏ ଅଛି। କ'ଣ କରାହେଇଛି? ତାରର ଦୈର୍ଘ୍ୟକୁ 4 ଗୁଣ କରାହେଇଛି। ତାମାନେ ତାରର ଦୈର୍ଘ୍ୟଟା ଆଗରୁ ଏଲ୍ ଥିଲା, ବର୍ତ୍ତମାନ ସେଟାକୁ 4 ଗୁଣ କରାହେଇଛି, ମାନେ 4L ହେଇଯାଇଛି ସେ। ତାହେଲେ ଯଦି ତାରର ଦୈର୍ଘ୍ୟଟା 4L ହେଇଗଲା, ପିଲାମାନେ, ଆମେ ଜାଣିଛେ ରୋ କ'ଣ ନା ରୋ ଆର୍ is, ପିଲାମାନେ, ଆମେ ଜାଣିଛେ ଆର୍ କ'ଣ ନା R is directly proportional to length of the wire, ବା ତାରର ଦୈର୍ଘ୍ୟ ସହିତ ସମାନୁପାତୀ କିଏ? ପ୍ରତିରୋଧଟା। ତେଣୁ ତାର ଆଗରୁ ଏଲ୍ ଥିଲା, ବର୍ତ୍ତମାନ 4 ଗୁଣ ବଢ଼ିଯାଇଛି, ତାହେଲେ ପ୍ରତିରୋଧ ମଧ୍ୟ କ'ଣ ହେଇଯିବ? 4 ଗୁଣ ବଢ଼ିଯିବ। ବା ଆଗରୁ ଆର୍ ଥିଲା, ବର୍ତ୍ତମାନ ପ୍ରତିରୋଧଟା 4R ହେଇଗଲା। ବିଦ୍ୟୁତ ପ୍ରବାହ I କ'ଣ ନା I equals to V by R। ବର୍ତ୍ତମାନ ଏଇ ଯେଉଁ ପ୍ରତିରୋଧ କ'ଣ ହେଇଯାଇଛି? 4R ହେଇଯାଇଛି। ତାହେଲେ କରେଣ୍ଟଟା ଆମର କ'ଣ ହେଇଯିବ? କରେଣ୍ଟ ପିଲାମାନେ କ'ଣ ହେବ? ତଳେ ଗୋଟେ 4 ଆସିଲା ନା, ତେଣୁ 1/4 ଟାଇମ୍ସ ହେଇଯିବ ବା 4 ଗୁଣ କମିଯିବ, ଯେହେତୁ ପ୍ରତିରୋଧ ବଢ଼ିଗଲା। ଆମେ ଜାଣିଛେ ପ୍ରତିରୋଧ ସବୁବେଳେ କ'ଣ କରେ? ବିଦ୍ୟୁତ ପ୍ରବାହକୁ ବାଧାପ୍ରାପ୍ତ କରାଏ। ତ ପ୍ରତିରୋଧ ଆଗରୁ ଆର୍ ଥିଲା, ବର୍ତ୍ତମାନ 4 ଗୁଣ ବଢ଼ିଯାଇଛି, ତ ସେଇ ଅନୁସାରେ କରେଣ୍ଟର ଫ୍ଲୋ ବି 4 ଗୁଣ କମିଯିବ। ତାମାନେ ଆଗରୁ ଯଦି I current ଯାଉଥିଲା, ବର୍ତ୍ତମାନ I by 4 current flow ହେବ ସେଥିରେ। ତାହେଲେ ଅପସନ୍ ଡି is right. ପିଲାମାନେ, ଆମେ କ୍ୱେଶ୍ଚିନ୍ ନମ୍ବର 20 ଦେଖିବା। 40 ୱାଟ୍ରେ କେତୋଟି ବଲ୍ବ 5 ଘଣ୍ଟା ଜଳିଲେ 2 ୟୁନିଟ୍ ବିଦ୍ୟୁତ ଶକ୍ତି ବ୍ୟୟ କରିବା? ତାମାନେ ଏଠି ଯେଉଁ ବଲ୍ବ ଆମର ରହିଛି, ପାୱାର ତାର କେତେ ଅଛି ନା 40 ୱାଟ୍। ଟାଇମ୍ କେତେ ଦେଇଛି? 5 ଘଣ୍ଟା, 5 ଆୱାର ଦେଇଛି। ଆମର ଯେଉଁ ବିଦ୍ୟୁତ ଶକ୍ତି, ଏଇନେ ମୁଁ କହିଥିଲି, ଆମର ବିଦ୍ୟୁତ ଶକ୍ତି ଯେଉଁ ମପାଯାଏ, କେଉଁଥିରେ ମପାଯାଏ? କିଲୋ ୱାଟ୍ ଆୱାରରେ ମପାଯାଏ, ବା 1 କିଲୋ ୱାଟ୍ ହେଉଛି ଗୋଟେ ୟୁନିଟ୍। ଏଠି ମୋତେ ଦେଇଛି କେତେ ୟୁନିଟ୍ ଆମର ଖର୍ଚ୍ଚ ହେଇଛି ନା 2 ୟୁନିଟ୍, ତାମାନେ 2 କିଲୋ ୱାଟ୍ ଆୱାର। ତାହେଲେ 2 କିଲୋ ୱାଟ୍ ଆୱାରଟା କ'ଣ ନା 2000 ୱାଟ୍ ଆୱାର। ଆମର ଏଠି କେତେ ଦେଇଛି ପାୱାର ନା ପାୱାର ଦେଇଛି 40 ଆଉ ଟାଇମ୍ ଦେଇଛି 5 ଘଣ୍ଟା। ତାମାନେ 5 ବା 200 ୱାଟ୍ ଆୱାର ଦେଇଛି, କିନ୍ତୁ ମୋତେ ଦରକାର କେତେ? 2000 watt hour. ତାମାନେ ନିହାତି ରୂପେ 40 ୱାଟ୍ର କେତେଟା ବଲ୍ବ ଜଳାଉଥିବି? 10ଟି ବଲ୍ବ ଜଳାଉଥିବି। ତାହେଲେ ଏଠି option D is right answer. Thank you ପିଲାମାନେ, ଆଜି ପାଇଁ ଏତିକି। ତ ତୁମମାନଙ୍କୁ ଯଦି କ୍ଲାସ୍ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଏବଂ ଆଉ କେଉଁ ବିଷୟରେ ତୁମମାନଙ୍କୁ ଏମିତି ନ୍ୟୁମେରିକାଲ୍ସ ଦରକାର କି ଆଉ କେଉଁ ବିଷୟରେ କ'ଣ ଡାଉଟ୍ ରହିଛି, ଏଠି କମେଣ୍ଟ କଲେ ସେଇ ବିଷୟରେ ଭିଡ଼ିଓ ମଧ୍ୟ ତୁମମାନଙ୍କ ପାଇଁ ଆସିଯିବ। Thank you.